16 ବର୍ଷ ପରେ ମିଳିଲା ଶହୀଦ ଯବାନଙ୍କ ମୃତ ଶରୀର। ଭାରତୀୟ ସେନାରେ କାର୍ଯ୍ୟରତ ଜଣେ ଯବାନଙ୍କ ମୃତଦେହ 16 ବର୍ଷ ପରେ ଉଦ୍ଧାର କରାଯାଇଛି। ଶହୀଦ ଯବାନ ହେଲେ ମୁରାଦାନଗର ଅଞ୍ଚଳର ଅମରୀଶ ଟାଲି। 23 ସେପ୍ଟେମ୍ବର 2005 ମସିହାରେ ହିମାଳୟ ଶିଖରରେ ତ୍ରିରଙ୍ଗା ଉଡ଼ାଇ ଫେରୁଥିବା ବେଳେ ଏକ ଦୁର୍ଘଟଣାର ଶିକାର ହୋଇଥିଲେ ସେ। ଅମରୀଶ ତାଙ୍କର ଅନ୍ୟ ତିନି ସହଯୋଗୀଙ୍କ ସହିତ ଖାଇକୁ ଖସି ପଡ଼ିଥିଲେ। ବହୁ ଖୋଜାଖୋଜି ବେଳେ ତିନି ଶହୀଦ ଯବାନଙ୍କ ମରଶରୀର ଉଦ୍ଧାର କରାଯାଇଥିବା ବେଳେ ଅମରୀଶଙ୍କ ପାର୍ଥିବ ଶରୀର ମିଳିନଥିଲା। ମାତ୍ର 16 ବର୍ଷ ପରେ ଆର୍ମି କ୍ୟାମ୍ପ ସେହି ସ୍ଥାନରୁ ଅମରୀଶଙ୍କ ପାର୍ଥିବ ଶରୀର ଉଦ୍ଧାର କରିଛି। ପାର୍ଥିବ ଶରୀରକୁ ତାଙ୍କ ପୈତୃକ ଗ୍ରାମକୁ ଅଣାଯିବାର ବ୍ୟବସ୍ଥା କରାଯାଉଛି। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ।